କରୁଛି ନିଶ୍ଚୟ ଭଲ ଥିବେ। ତ ଫ୍ରେଣ୍ଡ, ଏବେ ନବରାତ୍ରି ଚାଲିଛି, ତ ମୁଁ ଏସବୁ ଲଡ଼ୁ ସବୁ ରେଡ଼ି କରି ରଖିଛି। ଆଜି ଯିବି ମାଆଙ୍କ ମନ୍ଦିର। କିଣିଛି ପତଞ୍ଜଳିରୁ ରେଡ଼ିମେଡ଼ ଏଇଟା ଅଟା ଲଡ଼ୁ, ଯେଉଁଟାକି ଆପଣ ଭୋଗରେ ବି ଚଢ଼େଇ ପାରିବେ। ତ ଫ୍ରେଣ୍ଡ, ଯିବି ମନ୍ଦିର, ଯାଇକି ଏସବୁ ଭୋଗ ଚଢ଼େଇକି ଆସିବି। ତାପରେ ଦେଖନ୍ତୁ ଚୁଆଁ ଚୁଇଁ, ମୁଁ ସେ ଦୁଇଟା ମାଆଙ୍କର ନାଁ ଦେଇଛି, ଆପଣଙ୍କୁ ଦେଖାଉଛି। ଚୁଆଁ ଚୁଇଁ ବହୁତ ମସ୍ତ ଅଛନ୍ତି, ବଢ଼ିଆ ମାନେ କିଚିର ମିଚିର। 3ଟା ରାତିରୁ ତାଙ୍କ ପାଟି ମାନେ ଶବ୍ଦ ଶୁଣିଲେ ବହୁତ ଖୁସି ଲାଗୁଛି। ଆଉ ଦେଖନ୍ତୁ, ଟଗର ଫୁଲ ଫୁଟୁ ନଥିଲା, ଏଇଟା ଫୁଟିଲା। ଆଉ କୌଶିକ ବୋଲ୍ଟକୁ ଡିସିପ୍ଲିନ୍ ଶିଖାଇବାରେ ବ୍ୟସ୍ତ। ତ ଚାଲନ୍ତୁ ଗାଇଜ୍, ଆଗକୁ କ'ଣ କରୁଛି ମୁଁ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡ, ଘରେ ଭୋଗ କରିବା ପାଇଁ ଟାଇମ୍ ହେଉନି, ତ ସେଥିପାଇଁ ମାନେ ଆଜି ରାଉରକେଲା ବି ଯିବାର ଅଛି। ତ ମୁଁ କ'ଣ କଲି, ଭାବିଲି ଏଇଠି ପତଞ୍ଜଳିରୁ କିଛି ଲଡ଼ୁ କିଣି ଆଣିବି। ତ କିଣି ଆଣିକି ଏଇଟା ଦେଖନ୍ତୁ, ଏଇଟା ଅଟା, ଘିଅ, ମାନେ ଚିନି ମିଶା ହେଇଛି। ବହୁତ ସୁନ୍ଦର ଲଡ଼ୁ, ଆପଣ ଏଇଟା ଭୋଗ ଲଗେଇ ପାରିବେ। ଆଉ ଏଠି ବି କୁଚିଣ୍ଡା ମନ୍ଦିରରେ କେତେ ଭିଡ଼ ଦେଖନ୍ତୁ, ସମସ୍ତେ ପୂଜା କରିବାରେ ବ୍ୟସ୍ତ, ବହୁତ ଭକ୍ତ ଆସିଛନ୍ତି। ଆଉ ଏବେ ସାଙ୍ଗେ ସାଙ୍ଗେ ଆମେ ବାହାରିବୁ ରାଉରକେଲା। ଟାଇମ୍ ହେଇଛି 11:30। ଯିବା ବାଟରେ ଦେଖନ୍ତୁ, ମାନେ ରାସ୍ତା ଗୁଡ଼ା ଅତିକ୍ରମ କଲାବେଳେ ନା ବହୁତ ମଜା ଲାଗେ, ମସ୍ତ। ଏମିତି ଖରାଦିନେ ମାନେ ଏତେ ବଡ଼ ବଡ଼ ଗଛ, ପୁରା ଛାଇ ଛାଇ। ଆଉ ଦେଖନ୍ତୁ, ରାଉରକେଲା ପହଞ୍ଚିଗଲୁଣି। ସେଠି ପୁଣି ଆପଣମାନେ ଦେଖନ୍ତୁ କେତେ ଗରମ। ଆଉ ଏଇଠି ହେଉଛି ମୋର ଝିଆରୀ। ମୁଁ ପହଞ୍ଚିଗଲି ରାଉରକେଲା। ଆଉ ଏଇ ଲିମ୍ବ ଗଛ ଆପଣ ଦେଖୁଛନ୍ତି ନା, ସେଇଟା ମା ଲଗେଇଛନ୍ତି। ଆଉ ଏଇ ସାଇଡ଼୍ରେ ଯେଉଁ ଜାଗାଟି ଅଛି, ସେଠି ମୋ ବାହାଘର ବେଳକୁ ବେଦୀ ହେଇଥିଲା। ଆଉ ବଡ଼ ଓସ୍ତ ଗଛ ଗୋଟେ ବି ଅଛି, ତା ସହିତ ଲିମ୍ବ ଗଛ ବି ଅଛି। ତ ଏଇଟା ହନୁମାନଙ୍କର ଝଣ୍ଡା ଲଗାଯାଉଛି। ପ୍ରତ୍ୟେକ ବର୍ଷ ଚୈତ୍ର ମଙ୍ଗଳବାର ଦିନ ଏଇଭଳି ଭାବରେ ଆମର ପୂଜା ହୁଏ। ମାଆଙ୍କର ନୂଆ ବେଶ ସବୁ ଚେଞ୍ଜ ହୁଏ, ନୂଆ ଯେମିତି ପ୍ରତିଷ୍ଠା କରାଯାଏ ସେମିତି କରାଯାଏ। ବହୁତ ବଢ଼ିଆ ପୂଜା ହୁଏ। ଓଷା, ମଙ୍ଗଳାଙ୍କ ଓଷା କରାଯାଏ। ଆଉ ଆପଣ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଦେଖିଲେ ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲା ତ ଲାଇକ୍ଟା କରିବାକୁ ଜମାରୁ ଭୁଲିବେନି, ଆଉ ମାଆଙ୍କର ଆଶୀର୍ବାଦ ବି ନିଅନ୍ତୁ। ସମସ୍ତେ ଆସିଛନ୍ତି, ଅପାମାନେ ଆସିନାହାନ୍ତି, ତାଙ୍କର କିଛି ଅସୁବିଧା ହେଇଥିବ। ତ ମା ଠିଆ ହେଇଛନ୍ତି, ଭାଇ ଆଉ ବଡ଼ ନାନୀ ଠିଆ ହେଇଛନ୍ତି, ଆଉ ତୁଷାର ବି ଆସିଛି। ପରିବାରର ପ୍ରାୟ ସମସ୍ତେ ଆସିଛନ୍ତି। ତ ଗାଇସ୍ ଦେଖନ୍ତୁ, ଘରକୁ ଆସିଲେ ନା ଗୋଟେ ଖୁସିଟା ଅଲଗା ଲାଗେ। ମିଳେନି ମାଆର ସେଇ ସ୍ନେହ, ମାଆର ସେଇ ମମତା ଆଉ କେଉଁଠି ମିଳିବେନି।
ଓಂ ବ୍ରାହ୍ମେ ନମଃ, ଓಂ ମାହେଶ୍ୱରେ ନମଃ, ଓಂ ବୈଷ୍ଣବେ ନମଃ, ଓಂ ବାରାହେ ନମଃ, ଓಂ ନାରସିଂହେ ନମଃ, ଓಂ କୁମାରେ ନମଃ।
ତ ଫ୍ରେଣ୍ଡ, ଦେଖନ୍ତୁ ଏଠି କୋଶି ଖାଲିଆ ହେଇ କେମିତି ଶୋଇପଡ଼ିଛି। ଖରା ଦିନ ତ ଟିକେ ଫ୍ରେଶ୍ ନହେଲେ ଭଲ ଲାଗେନି, ତ ସେ ଫ୍ରେଶ୍ ହେଉଛନ୍ତି ଆଉ ଇଏ ଶୋଇପଡ଼ିଛି। ଆଉ ମୁଁ ବି ଟାୟାର୍ଡ଼ ହେଇଯାଇଛି, କିନ୍ତୁ କ'ଣ କରିବା, ଆସିଲା ପରେ ଟିକେ ଫ୍ରେଶ୍ ହେଲା ପରେ ପିଉସୀ ଘରକୁ ଯିବୁ। ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ଜୟ ଜଗନ୍ନାଥ। ଆଉ ଆଜି ହେଉଛି ଚୈତ୍ର ମଙ୍ଗଳବାର ଓଷା। ତ ମୁଁ ଆସିଛି ରାଉରକେଲା। ଆପଣ ଭିଡ଼ିଓ ଦେଖନ୍ତୁ। ଏ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସେ ମଙ୍ଗଳମୟୀ ମା ମଙ୍ଗଳା ହିଁ ସାହା। ତାରି ପଣତ କାଣିରେ ଯେତେ ଦୁଃଖ ପଡ଼ିଲେ ବି ସେ ଘୋଡ଼େଇ ରଖିଥାଏ। ଜୟ ମା ମଙ୍ଗଳା।